ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ଭଦ୍ରକ ଜିଲ୍ଲା ରାଜନୀତି। ଗାଁ ଗାଁରେ ନେତାକର୍ମୀଙ୍କ ଭିଡ଼। କୋଭିଡ କଟକଣା ମଧ୍ୟରେ ଚାଲିଛି ପ୍ରଚାର। ଜିଲ୍ଲାର 7ଟି ବ୍ଲକ ଥିବାବେଳେ 218 ପଞ୍ଚାୟତ, 28 ଗୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଦଖଲ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ମଧ୍ୟରେ ତ୍ରିକୋଣୀୟ ଲଢ଼େଇ ହେଉଛି। ଏବେ ନଜର ପକାନ୍ତୁ 2012 ପଞ୍ଚାୟତ ନିର୍ବାଚନ ସ୍ଥିତି ଉପରେ। 2012 ନିର୍ବାଚନରେ ଶାସକ ବିଜେଡି ମୋଟ 28 ଆସନରୁ 27ଟିରେ ବିଜୟୀ ହୋଇ ଜିଲ୍ଲା ପରିଷଦ ଗଠନ କରିଥିଲା। ସେତେବେଳେ ବିଜେଡି ଓ କଂଗ୍ରେସ ମଧ୍ୟରେ ଟକ୍କର ମଧ୍ୟ ହୋଇଥିଲା। ସେହିଭଳି 2017 ନିର୍ବାଚନରେ ସ୍ଥିତି ଓଲଟି ଯାଇଥିଲା। ମୋଟ 28ରୁ 24 ଆସନ ଦଖଲ କରି ପୁଣି ଥରେ ଜିଲ୍ଲା ପରିଷଦ ଗଠନ କରିଥିଲା। ତେବେ ବିଜେପି 4ଟି ଆସନ ପାଇଥିଲେ ମଧ୍ୟ ସବୁ ଆସନରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲା।
ବର୍ତ୍ତମାନ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିରେ ଭଦ୍ରକ ଜିଲ୍ଲାର ସ୍ଥିତି ବହୁତ ସୁଦୃଢ଼ ଅଛି। 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ମେଣ୍ଟରେ ସରକାର କରିଥିଲେ। 2009ରେ ମେଣ୍ଟ ଭାଙ୍ଗିଥିଲା, ଯାହାକି ପରସେଣ୍ଟେଜ ଅଫ୍ ଭୋଟ ବିଜେପିର ବହୁତ ଫଲ୍ ଡାଉନ୍ ହେଇଯାଇଥିଲା।
ଏଥର କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଲୋକମାନଙ୍କ ସହିତ ପ୍ରତାରଣା କରିଛି, ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଲୋକମାନଙ୍କୁ ଲୁଟି ଚାଲିଛି। ତେଣୁ ଏ ଯେଉଁ ଲୁଟେରା ଆଉ ପ୍ରତାରଣାର ସରକାର ବିରୁଦ୍ଧରେ ଜନମତ ସାଧାରଣ ଗାଁ ଗଣ୍ଡାରେ ଆଜି ପ୍ରକାଶ ପାଇଛି।
ଚଳିତ ବର୍ଷ ଏ ସଂଖ୍ୟା 28ରେ ପହଞ୍ଚିବ, କାରଣ ଗଲାଥର ଧାମନଗରରେ ଜିଲ୍ଲା ପରିଷଦ ଆସନରେ ଯେଉଁ ସଂଖ୍ୟା ଆମର କମିଥିଲା, ଏଥର ଚାରି ଚାରିଟି ଆସନରେ ମଧ୍ୟ ଆମେ ବିଜୟ ଲାଭ କରିବୁ, ଯାହାଫଳରେ ଆମେ ଜିଲ୍ଲା ପରିଷଦର 28ଟି ଆସନରୁ 28ଟି ଆସନ ଆମେ ଦଖଲ କରିବୁ।
ସେପଟେ ମତଦାନ ଯେତେ ପାଖେଇ ଆସୁଛି, ନେତାଙ୍କ ମଧ୍ୟରେ ସେତେ ଦଳ ଡିଆଁ ଜୋରଦାର ହେଉଛି। ତେବେ ସାଂଗଠନିକ ଶକ୍ତି ଦୃଷ୍ଟିରୁ ଶାସକ ଦଳ ବେଶ୍ ଶକ୍ତିଶାଳୀ ଥିବାବେଳେ ଦ୍ୱିତୀୟରେ ରହିଛି ବିଜେପି। ଏହାସହ କଂଗ୍ରେସ ସ୍ଥିତି ଜିଲ୍ଲାରେ ପୂରା ଭୁଶୁଡ଼ି ପଡ଼ିଛି। ଏପରି ସ୍ଥିତିରେ ସବୁ ଦଳର ପ୍ରାର୍ଥୀମାନେ ନିଜ ନିଜ ବିଜୟକୁ ନେଇ ଆଶାବାଦୀ। କୋଭିଡ କଟକଣା ମଧ୍ୟରେ ପ୍ରଚାର ହେଉଥିବା ବେଳେ ସୋସିଆଲ ମିଡିଆ ମଧ୍ୟ ବଡ଼ ମାଧ୍ୟମ ପାଲଟିଛି।
କଂଗ୍ରେସ, ଆପଣ କଂଗ୍ରେସର ଯେଉଁ ଶେଷ ନିର୍ବାଚନରେ ଆପଣ ଦେଖିବେ ନିଲ୍ ଥିଲା ଜିଲ୍ଲା ପରିଷଦ। ସେଇ ମୋଦିଙ୍କର ଯେଉଁ ପ୍ରଭାବ ପଡ଼ୁଛି, ସେଇଟା ଦେଖନ୍ତୁ ଆପଣ କଂଗ୍ରେସର ଶକ୍ତିହାନିର ମୁଖ୍ୟ କାରଣ। ଆପଣ କଂଗ୍ରେସର ଲୋକମାନେ ସେ ନିଜକୁ କଂଗ୍ରେସୀ ବୋଲି କହିବାକୁ ତାଙ୍କୁ ଡର ଲାଗିଲାଣି, ଘୃଣା ଲାଗିଲାଣି।
ଯେଉଁ ବିକାଶର ଧାରା ଅର୍ଜୁନ ଚରଣ ସେଠୀଙ୍କ ସମୟରୁ ଚାଲି ଆସିଛି, ଆଉ ମୁଁ ବି ଗତ 5 ବର୍ଷ ଧରି ସରପଞ୍ଚ ଥିବା ସ୍ଥଳେ ଯେଉଁ ମାନେ ଯେଉଁ ଡେଭଲପମେଣ୍ଟ ଚାଲିଛି, ସେଇ ଡେଭଲପମେଣ୍ଟ ମୁଦ୍ଦାକୁ ନେଇକି ଆମେ ପଞ୍ଚାୟତ ମଇଦାନକୁ ଓହ୍ଲେଇଛୁ।
ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ଏ ବ୍ୟବସ୍ଥାକୁ ଆମେ ସୁଧାର ଆଣିବୁ ଏବଂ ସୁବ୍ୟବସ୍ଥିତ କରିବୁ। ଏଇ ହେଉଛି ଗୋଟିଏ ଲକ୍ଷ୍ୟ, ଲୋକମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଆନ୍ତୁ।
ତେବେ ଜିଲ୍ଲାବାସୀ କେଉଁ ଦଳକୁ ଭରସା କରୁଛନ୍ତି, କିଏ ଜିଲ୍ଲା ପରିଷଦ ଗଠନ କରୁଛି ଓ କିଏ ଭଦ୍ରକର ବାଜିଗର ସାଜୁଛି, ଏବେ ତାହାକୁ ଅପେକ୍ଷା। ଭଦ୍ରକରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।